ବାଜିଗଲାଣି କି?
ନାଇଁ, ଏବେ 5:30 ହେଇଛି।
ଆଚ୍ଛା, ତମକୁ ଟାଇମ୍ ଦେଖି ଆସେ?
ତୁମେ ବି ଶିଖିପାରିବ। Coco TV Kids app download କର।
और एवरीडे कुछ नया सीखो।
ଏହି କାହାଣୀ ହେଉଛି ଗୋଟିଏ ଛୋଟିଆ ଗାଁର। ଏହି ଗାଁରେ ଦିନେଶ ନାମରେ ଜଣେ କୃଷକ ରହୁଥିଲା। ଦିନେଶ ବହୁତ ପରିଶ୍ରମୀ ଥିଲା। ସେ ସୂର୍ଯ୍ୟୋଦୟ ପୂର୍ବରୁ କ୍ଷେତରେ ପହଞ୍ଚି ଯାଉଥିଲା ଆଉ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହେବା ପରେ ହିଁ ଘରକୁ ଫେରୁଥିଲା। ମା, ବାପା ଆସିଗଲେ। ଏହି ନିଅ ପାଣି, ଚାହା ବସେଇ ଦେଇଛି।
ଭଲ କଥା। ଆଉ ଗୁଡ଼ିଆ ରାଣୀ, କହିଲୁ ଆଜି କଣ କଣ କଲୁ?
ସାଙ୍ଗମାନଙ୍କ ସହିତ ଖେଳିଲି, ମାକୁ ସାହାଯ୍ୟ କଲି, ଆଉ ବାପା, ମୁଁ ମହାଜନକୁ ପାଣି ବି ପିଆଇଲି। ଆଜି ବି ମହାଜନ ଆସିଥିଲେ ନିଜର କଳନ୍ତର ନେବାକୁ। ମୁଁ କହିଦେଲି ଏପର୍ଯ୍ୟନ୍ତ ଫସଲ କଟା ହେଇନି, ଆଗାମୀ ସପ୍ତାହରେ ହେବ, ତେଣୁ ସେ ଚାଲିଗଲେ।
ଆଉ କିଛି କହିଲେନି ନା ସେ?
ନାଇଁ, ବାସ୍ ଏହା କହିଲେ ଯେ ସମୟରେ କଳନ୍ତର ଦେଇଦେବ। ବାପା, ଆମେ ମହାଜନକୁ କଳନ୍ତର କାହିଁକି ଦେଉଛେ?
କାରଣ ଆମେ ତାଙ୍କରି ଠାରୁ ଋଣ ନେଇଥିଲୁ।
ଋଣ? କିନ୍ତୁ କାହିଁକି?
ଏହି ଘରକୁ ତିଆରି କରିବା ପାଇଁ। ତୁ ଯେବେ ଛୋଟ ଥିଲୁ ନା, ତେବେ ଏହି ଘରଟି ଚାଳ ଘର ଥିଲା। ବର୍ଷା ହେଲେ ଘରେ ପାଣି ଗଳୁଥିଲା। ସେଇ ସମୟରେ ତୁ ଓଦା ହୋଇ ବହୁତ ବେମାର ହୋଇଯାଇଥିଲୁ। ତେଣୁ ମୁଁ ମହାଜନଙ୍କ ପାଖରେ ନିଜ ଜମିକୁ ବନ୍ଧା ରଖି ଆଉ ସେହି ପଇସାରେ ଏହି ଘରକୁ ପକ୍କା କରିଦେଲି। ଏବେ ଦେଖ, ଏହି ଘର ଆଉ ଗଳୁନି।
ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ମହାଜନକୁ ପଇସା ସୁଝି ଚାଲିଛୁ। କେଜାଣି କେବେ ଶେଷ ହବ ଏହି ଋଣ।
ତୁ ଏସବୁ ଛାଡ଼େ, ତୁ ଏହା କହ, ତୋର ସ୍କୁଲ କେବେଠୁ ଆରମ୍ଭ ହେଉଛି?
ଆଗାମୀ ସପ୍ତାହରୁ। ଆଗାମୀ ସପ୍ତାହରୁ?
ଭଲ କଥା।
ବାପା, ମତେ ନୂଆ ୟୁନିଫର୍ମ, ବହି ଆଉ ଗୋଟେ ଛତା ବି ଦରକାର।
ଠିକ ଅଛି, ଠିକ ଅଛି, ସବୁ ଆଣିଦେବି। ଏଇଥର ଫସଲ ଭଲ ହେଇଛି। ମହାଜନଙ୍କ କଳନ୍ତର ପଇସା ଦେଇ ମଧ୍ୟ କିଛି ବଞ୍ଚିବ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ଦିନେଶର ପରିବାରର ଜୀବନରେ ଅନେକ ସମସ୍ୟା ଥିଲା। ସେସବୁ ଥାଇ ମଧ୍ୟ ସେମାନେ ବହୁତ ଖୁସି ଥିଲେ। କିଛି ଦିନ ପରେ ଦିନେଶ ନିଜର କ୍ଷେତର ଫସଲ କାଟିବା ଆରମ୍ଭ କଲା ଆଉ 2 ଦିନ ପରେ ନିଜର ସବୁ ଫସଲ ବ୍ୟବସାୟୀକୁ ବିକିଦେଲା।
ବାସ୍ 20,000। ଏଇଥର ବଜାର ଶସ୍ତା ଅଛି। ଯଦି ଏହି ସବୁ ସାମାନ ବିକ୍ରି ହେବନି ତେବେ ମୋର ବି କ୍ଷତି ହେବ। ଠିକ ଅଛି।
ଦିନେଶ ଯେତିକି ଭାବିଥିଲା ତାର ଫସଲର ଦାମ ସେତେ ଭଲ ମିଳିନଥିଲା। ଦିନେଶ ସିଧା ମହାଜନଙ୍କ ଘରକୁ ଗଲା।
ଏଇ ନିଅନ୍ତୁ ମହାଜନ ବାବୁ, ଏଇଥରର କଳନ୍ତର। ଭଲ କଥା ଦିନେଶ, ତୁ ନିଜେ ହିଁ ଆସିଗଲୁ, ନହେଲେ ଆଜି ମୁଁ ତୋ ଘରକୁ ହିଁ ଆସି ଯାଇଥାନ୍ତି। ମହାଜନ ବାବୁ, ଆପଣ ଚିନ୍ତା ଜମା କରନ୍ତୁନି। ଯେବେ ବି ମୋର ଫସଲ ବିକ୍ରି ହେବ, ମୁଁ ନିଜେ ଆପଣଙ୍କୁ ପଇସା ଦେବାକୁ ଆସିଯାଉଥିବି। ବଢ଼ିଆ। ଏବେ ଆଉ କେତେ ପଇସା ବଞ୍ଚିଲା? ଏଇଥର 10,000 କାଟିବା ପରେ ଆଉ ଲକ୍ଷେ ଟଙ୍କା। ଆଶା କରୁଛି ତାହା ବି ଅତି ଶୀଘ୍ର ଶୁଝିପାରିବି। ଏବେ ମୁଁ ଯାଉଛି, ପ୍ରଣାମ।
ସେ ଘରକୁ ଆସିଲା।
କିଞ୍ଜଲ, ଏଇ ନିଅ 8,000 ଟଙ୍କା। ଆଗାମୀ 3 ମାସ ପାଇଁ ଘରର ଖର୍ଚ୍ଚ କରିବ। ଏବେ ମୋ ପାଖରେ 2,000 ଟଙ୍କା ବଞ୍ଚିଛି, ଯେଉଁଥିରେ ଭୂମିର ସ୍କୁଲର ବହି ଆଉ ୟୁନିଫର୍ମ କିଣିବାର ଅଛି।
ଆଉ ଛତା ମଧ୍ୟ।
ହଁ, ଛତା ମଧ୍ୟ। ତେବେ ଗୁଡ଼ିଆ ରାଣୀ, ଚାଲ ଏବେ ଯିବା।
ମା, ତମେ ବି ସାଙ୍ଗରେ ଚାଲ ନା। ତିନି ଜଣ ଯାକ ଘରୁ ବାହାରିଗଲେ। ସର୍ବପ୍ରଥମେ ସେମାନେ ବହି ଦୋକାନରେ ଯାଇ ପହଞ୍ଚିଗଲେ। ଏଥିରେ ଲେଖାଥିବା ସବୁ ବହି ଦେଇଦିଅନ୍ତୁ। କିଞ୍ଜଲ ଦୋକାନବାଲାକୁ ତାଲିକା ଦେଲା ଆଉ ଦୋକାନବାଲା ବହି ବାହାର କରିବାକୁ ଲାଗିଲା। ଭୂମି ବହି ଦେଖି ବହୁତ ଖୁସି ଥିଲା। ଦୋକାନବାଲା ହିସାବ କରିବାକୁ ଲାଗିଲା।
ସବୁ ମିଶାଇ 1,100 ଟଙ୍କା ହେଇଗଲା।
ଏତେ?
ସବୁ ଜାଗାରେ ମହଙ୍ଗା ତ ବଢିଗଲାଣି, ତେଣୁ ଏହି ବହି ଗୁଡ଼ିକର ଦାମ ମଧ୍ୟ ବଢିଗଲାଣି ଭଉଣୀ।
ଦିନେଶ ଦୋକାନବାଲାକୁ 1,100 ଟଙ୍କା ଦେଇଦେଲା ଆଉ ସେମାନେ ଆଗକୁ ବଢିଲେ। ଏହାପରେ ସେମାନେ କପଡ଼ା ଦୋକାନକୁ ଗଲେ।
ୟା ମାପର ୟୁନିଫର୍ମ ଦିଅନ୍ତୁ। ଗୋଟେ ନା ଦିଟା?
ଦୁଇଟା। ନାହିଁ, ଗୋଟେ ହିଁ ଦିଅନ୍ତୁ। ନାଇଁ ମା, ଦୁଇଟା ଦରକାର।
କିଞ୍ଜଲ, ଦୁଇଟା ନେଇଯାଅ ନା।
ଏମିତି ବି ବର୍ଷା ଦିନ ଏବେ ଆସିଯିବ। ବର୍ଷା ଦିନେ ୟୁନିଫର୍ମ ଓଦା ହେଇଯିବ, ତେବେ ଭୂମି ସ୍କୁଲକୁ କେମିତି ଯିବ? ଭାଇ, ଦୁଇଟା ଦେଇଦିଅନ୍ତୁ।
ଦୋକାନବାଲା ଭୂମି ମାପର ଦୁଇଟି ୟୁନିଫର୍ମ ଦେଇଦେଲା।
700 ଟଙ୍କା ହେଲା।
ଦିନେଶ ଦୋକାନବାଲାକୁ ପଇସା ଦେଲା ଆଉ ସେ କପଡ଼ା ନେଇଗଲା। ରାସ୍ତାରେ ଭୂମିକୁ ଆଇସ୍କ୍ରିମ ଦୋକାନ ଦେଖାଗଲା। ବାପା, ଗୋଟେ ଆଇସ୍କ୍ରିମ।
ଠିକ୍ ଅଛି, ଚାଲ।
ତିନି ଜଣ ଯାକ ଆଇସ୍କ୍ରିମ ଖାଇଲେ ଆଉ ଦିନେଶ ଆଇସ୍କ୍ରିମ ବାଲାକୁ 45 ଟଙ୍କା ଦେଇଦେଲା। ଏବେ ଦିନେଶ ନିଜର ପକେଟ ଦେଖିଲା, ତେବେ ତା ପାଖରେ 155 ଟଙ୍କା ହିଁ ବଞ୍ଚିଥିଲା।
ଏବେ ଆଉ କିଛି ବଞ୍ଚିଛି।
ହଁ ବାପା, ଛତା। ନହେଲେ ମୁଁ ବର୍ଷାରେ ସ୍କୁଲକୁ କିପରି ଯିବି?
ହଁ, ତାହା ତ ରହି ହିଁ ଗଲା।
ସେମାନେ ଛତା ଦୋକାନକୁ ଗଲେ। ସେଇଠି ଭୂମିକୁ ଗୋଟିଏ ଲାଲ ଛତା ପସନ୍ଦ ଆସିଲା।
ଭାଇ, ଏଇଟା କେତେ ଟଙ୍କା? 120 ଟଙ୍କା।
ଗୋଟେ ଛତା ତମେ ବି ନେଇଯାଅ ନା।
ନାଇଁ, ମତେ ଦରକାର ନାହିଁ।
ତମକୁ ବି ତ ସାରା ଦିନ କ୍ଷେତରେ ଓଦା ହେବାକୁ ପଡୁଛି।
ନାହିଁ କିଞ୍ଜଲ, ତମେ କିଛି ବୁଝିପାରୁନ। ମୁଁ ପରେ ତାହା କିଣିନେବି।
ଦିନେଶ କିଞ୍ଜଲର କାନରେ କହିଲା,
ପଇସା ସରିଗଲାଣି।
କିଞ୍ଜଲ ଚୁପ୍ ହୋଇଗଲା ଆଉ ସେମାନେ ଗୋଟିଏ ଛତା କିଣି ଘରକୁ ଆସିଗଲେ। କିଛି ଦିନ ପରେ ଭୂମିର ସ୍କୁଲ ଆରମ୍ଭ ହୋଇଗଲା ଆଉ ସେ ନିଜର ନୂଆ ଲାଲ ଛତା ନେଇ ସ୍କୁଲ ଯିବାକୁ ଲାଗିଲା। ସେ ବହୁତ ଖୁସି ଥିଲା। ତା ପାଖରେ ନୂଆ ୟୁନିଫର୍ମ, ନୂଆ ବହି ଆଉ ତା ପସନ୍ଦର ନୂଆ ଲାଲ ଛତା ମଧ୍ୟ ଥିଲା। ସନ୍ଧ୍ୟାରେ ଯେବେ ସେ ସ୍କୁଲରୁ ଫେରିଲା, ତେବେ ସେ ଦେଖିଲା ତାର ବାପା ଓଦା ହୋଇ କ୍ଷେତରେ କାମ କରୁଛନ୍ତି। ସେ ନିଜ ବାପାଙ୍କ ମୁଣ୍ଡ ଉପରେ ଛତା ରଖିଲା। ବାପା, ଏଇ ଛତା ଆପଣ ରଖନ୍ତୁ, ଆପଣଙ୍କୁ ଏହାର ଅଧିକ ଆବଶ୍ୟକତା ଅଛି।
ନାଇଁ ଝିଅ, ମୋର ତ ଅଭ୍ୟାସ ଅଛି ଓଦା ହେଇ କାମ କରିବାକୁ। ତୁ ଏହି ଛତା ରଖ, ନହେଲେ ତୋର ନୂଆ ବହି ଓଦା ହେଇଯିବ।
ଭୂମି ଚେଷ୍ଟା କରୁଥିଲା ଯେ ଦିନେଶକୁ ଛତା ଦେବା ପାଇଁ, କିନ୍ତୁ ଦିନେଶକୁ ସେଇ ଛତା ନେବାର ହିଁ ନଥିଲା।
ଦେଖ ଭୂମି, ବର୍ଷା ବନ୍ଦ ହେଇଗଲା, ଚାଲ ଘରକୁ ଯିବା।
ଦୁହେଁ ଘରକୁ ଫେରି ଆସିଲେ, କିନ୍ତୁ ଭୂମି ଉଦାସ ଥିଲା। ବୋଧେ ବାପା ପାଖରେ ପଇସା ନଥିବ ଆଉ ଗୋଟିଏ ଛତା ନେବା ପାଇଁ। ଯଦି ଆମକୁ ଆଉ ଗୋଟିଏ ଛତା ମିଳିଯାଇଥାନ୍ତା। ବାପା ଧାନ ବୁଣୁଛନ୍ତି ଆଉ ସେଥିରୁ କେତେ ଗୁଡ଼ିଏ ଧାନ ଫଳୁଛି। ଯଦି ମୁଁ ଛତା ପୋତିଦେବି, ସେଥିରୁ ଛତା ବାହାରିବ। ଏହା ଭାବି ଭୂମି ଘର ପଛପଟେ ଥିବା ଅଗଣାକୁ ଚାଲିଗଲା ଆଉ ଅଗଣାରେ ସେ ନିଜର ଛତାକୁ ପୋତିଦେଲା ଆଉ ମାଟିରେ ପାଣି ମଧ୍ୟ ଢାଳିଦେଲା। ଏବେ ଛତା ବି ଜଲ୍ଦି ଫଳିବ। ଭୂମି ଦୌଡ଼ି ଦୌଡ଼ି ଘର ଭିତରକୁ ଗଲା ଆଉ ଭଗବାନଙ୍କ ଫଟୋ ସାମ୍ନାରେ ପ୍ରାର୍ଥନା କରିବାକୁ ଲାଗିଲା। ଭଗବାନ, ମୁଁ ଛତା ପୋତିଦେଲି, ଆପଣ ବହୁତ ଜଲ୍ଦି ସେଇଠି ବହୁତ ଗୁଡ଼ିଏ ଛତା କରିଦିଅ, ଯଦ୍ୱାରା ବାପାଙ୍କୁ ଆଉ ଗାଁର ଅନ୍ୟ କୃଷକମାନଙ୍କୁ ଓଦା ହୋଇ କାମ କରିବାକୁ ପଡ଼ିବନି। ଭୂମି! କିଞ୍ଜଲ ଭୂମିକୁ ଖାଇବା ପାଇଁ ଡାକ ଛାଡ଼ିଲା ଆଉ ଭୂମି ସେଠାକୁ ଦୌଡ଼ି ଦୌଡ଼ି ଗଲା। ରାତିରେ ଭୂମି କ୍ଷେତରେ ଛତା ଫଳୁଥିବାର ସ୍ୱପ୍ନ ଦେଖିବାକୁ ଲାଗିଲା। ସେ ଖୁସି ଥିଲା ଯେ ତା କ୍ଷେତରେ ରଙ୍ଗ ବିରଙ୍ଗର ଛତା ଫଳିଥିଲା। ସକାଳୁ ଉଠିବା ମାତ୍ରେ ସେ ଅଗଣାକୁ ଦୌଡ଼ିଗଲା ଆଉ ସେଠାକାର ଦୃଶ୍ୟ ଦେଖି ଚମକି ପଡ଼ିଲା। ବାପା, ବାପା, ଜଲ୍ଦି ଏଠାକୁ ଆସ। ତାର ମା ବାପା ସେଠାରେ ପହଞ୍ଚିଲେ ଆଉ ସେମାନେ ବି ଆଶ୍ଚର୍ଯ୍ୟ ଥିଲେ। ଜମିରେ ଅନେକ ଗୁଡ଼ିଏ ଛତା ଥିଲା।
ଇଏ କ'ଣ?
ଛତାର ଚାଷ। କାଲି ମୁଁ। ଭୂମି ନିଜର ମା ବାପାଙ୍କୁ କାଲିର କଥା କହିଲା ଆଉ ତାପରେ ଭୂମି ଗୋଟିଏ ଛତା ଜମିରୁ ବାହାର କଲା। ବାପା, ଏ ଆପଣଙ୍କର ଛତା। ଆଉ ବାକି ଆମେ ଗରିବ ଗାଁ ବାଲାଙ୍କୁ ବାଣ୍ଟିଦେବା। ବାପାଙ୍କ ଭଳି ବାକି କୃଷକମାନେ ମଧ୍ୟ ବର୍ଷାରେ ଓଦା ହୋଇ ଚାଷ କରୁଛନ୍ତି। ଭୂମିର ଏହି ବିଚାର ସମସ୍ତଙ୍କୁ ପସନ୍ଦ ଆସିଲା। ସେମାନେ ସବୁ ଛତାକୁ ଗରିବ କୃଷକମାନଙ୍କୁ ବାଣ୍ଟିଦେଲେ। ଦିନେଶ ଏବଂ କିଞ୍ଜଲ ଆଶ୍ଚର୍ଯ୍ୟ ଥିଲେ ଯେ ଛତାର ଚାଷ କିପରି ହୋଇପାରିବ, କିନ୍ତୁ ଭଗବାନଙ୍କର ମହିମା ଅଦ୍ଭୁତ ଥିଲା। କୁନି ଝିଅ ଭୂମିର ଛୋଟିଆ ଇଚ୍ଛାକୁ ଭଗବାନ ପୂରା କରିଦେଲେ, ଯଦ୍ୱାରା ନା କେବଳ ତାର ବାପାଙ୍କର ଭଲ ହେଲା, ଏହାଦ୍ୱାରା ତ ଗାଁର ଅନେକ ଗରିବଙ୍କର ମଧ୍ୟ ଭଲ ହେଲା। ଛତାର ଅଦ୍ଭୁତ ଚାଷ। ହରିଆ ଏବଂ ଧାରା ଗୋଟିଏ ଗରିବ ଦମ୍ପତି ଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା ଗୋପାଳ। ଗୋପାଳ ବହୁତ ଭଲ ପାଠ ପଢୁଥିଲା। ସବୁବେଳେ କ୍ଲାସରେ ପ୍ରଥମ ଆସୁଥିଲା।
ଦେଖ ବାପା, ମୁଁ ପୁଣି ଥରେ ପ୍ରଥମ ହେଲି, ଆଉ ଏଇଥର ଟିଚର ମତେ ଚକୋଲେଟ ମଧ୍ୟ ଦେଲେ।
ବାह, ବହୁତ ବଢିଆ ପୁଅ।
ଏମିତି ହିଁ ସବୁବେଳେ ଆମର ନାଁ ରଖିବୁ ପୁଅ ଗୋପାଳ। ହଁ ମା। ସମସ୍ତେ ବହୁତ ଖୁସି ଥିଲେ। ଏବେ ମତେ ଅନ୍ୟ ଗାଁର ବଡ଼ ସ୍କୁଲକୁ ଯିବାର ଅଛି। ସେଇ ଯେଉଁ ପାଖରେ ଅଛି ସେଇ ଗାଁ? ହଁ। ସେଇଟା ତ ବହୁତ ଦୂର, ତୁ କେମିତି ଯିବୁ ଏତେ ଦୂରକୁ? ମା, ମୁଁ ଯାଇପାରିବି। ମୋର ଆଉ କେତେ ସାଙ୍ଗ ମଧ୍ୟ ସେଇ ସ୍କୁଲକୁ ପଢ଼ିବାକୁ ଯିବେ। ସେମାନଙ୍କ ସହିତ ମୁଁ ବି ଚାଲିଯିବି।
ଏହା ତ ବହୁତ ଭଲ କଥା। ତୋ ସହିତ ତୋର ସାଙ୍ଗମାନେ ବି ରହିବେ।
ବାସ୍ ବର୍ଷା ଦିନେ ଟିକେ କଷ୍ଟ ହେବ, 5 କିଲୋମିଟର ଓଦା ହୋଇ ଯିବାକୁ ହେବ। ଓଦା ହେବୁ କାହିଁକି? ଆମେ ତୋ ପାଇଁ ଛତା ଆଣିଦେବୁ। ମା, ଆମ ପାଖରେ ଖାଇବା ପାଇଁ ପଇସା ନାହିଁ, ଛତା କେଉଁଠୁ ଆଣିବା?
ପୁଅ, ଏବେ ବର୍ଷା ଆସିବାକୁ ଗୋଟେ ମାସ ବାକି ଅଛି। ମୁଁ ଗୋଟେ ମାସରେ ଏତିକି ପଇସା ତ ସଞ୍ଚୟ କରିଦେବି, ଆଉ ତୋ ପାଇଁ ଗୋଟେ ଛତା ଆଣିଦେବି।
ସତରେ ବାପା? ହଁ ପୁଅ, ତୁ ଚିନ୍ତା କରେନା, ତୁ କେବଳ ନିଜ ପାଠପଢ଼ା ଉପରେ ଧ୍ୟାନ ଦେ। ହରି ବାଉଁଶର ଟୋକେଇ ତିଆରି କରୁଥିବା ଜଣେ କାରିଗର ଥିଲା। ସେ ଜଙ୍ଗଲରୁ ବାଉଁଶ କାଠ ହାଣି ଘରକୁ ଆଣୁଥିଲା ଆଉ ପୁଣି ସେଥିରେ ଟୋକେଇ ତିଆରି କରୁଥିଲା। ଏହି ଟୋକେଇ ଗୁଡ଼ିକ ବିକ୍ରି କରିବା ପାଇଁ ସେ ଦୂର ଦୂର ବଜାରକୁ ଯାଉଥିଲା।
ଟୋକେଇ ନିଅ, ଟୋକେଇ। 30 ଟଙ୍କା, 40 ଟଙ୍କା, 50 ଟଙ୍କା।
ସେଇଟା କେତେ ଟଙ୍କା?
ଏଇଟା 50 ଟଙ୍କା।
ଆରେ ବାପରେ, ଏହା ତ ବହୁତ ଅଧିକ। ସେଇ ଟୋକେଇଟା 30 ଟଙ୍କାରେ ଦେବାର ଅଛି ଯଦି ଦିଅ।
ଅତି କମରେ 35 ଟଙ୍କା ତ ଦେଇଦିଅନ୍ତୁ।
ନାଇଁ ନାଇଁ, 30 ଟଙ୍କାରେ ହିଁ ଦିଅ।
ଠିକ ଅଛି, ନେଇଯାଆନ୍ତୁ।
ପ୍ରତିଟି ଗ୍ରାହକ ହରିଆକୁ ମୁଲାମୁଲି କରି ଟୋକେଇ କିଣୁଥିଲେ। ଏଥିପାଇଁ ହରିଆର ରୋଜଗାର କମ୍ ଥିଲା। ଏହା ତ ବହୁତ କମ୍। ଏତିକିକୁ ଗୋପାଳର ଛତା ପାଇଁ ପଇସା କିପରି ବଞ୍ଚାଇବା?
କିଛି ଅସୁବିଧା ନାହିଁ, ତମେ ଏଥିରେ ସଉଦା ନେଇ ଆସ। ମୁଁ କାଲି ଦେଖିବି, ସନ୍ଧ୍ୟାରେ ବି ବଜାରକୁ ଯିବି। ବୋଧେ ହୁଏ ଆଉ ଟୋକେଇ ବିକ୍ରି ହେଇଯିବ।
ଠିକ ଅଛି। ହରିଆ ଏବଂ ଧାରା ଛତା ପାଇଁ ପଇସା ସଞ୍ଚୟ କରିବାକୁ ଲାଗିଲେ, କିନ୍ତୁ ଗୋଟେ ମାସରେ ସେମାନେ 100 ଟଙ୍କା ମଧ୍ୟ ସଞ୍ଚୟ କରିପାରିଲେନି। ଏତେ କମ୍ ପଇସାରେ ଛତା କେମିତି ମିଳିବ?
ଜଣା ନାହିଁ। ଏବେ ତ ବର୍ଷା ବି ଆରମ୍ଭ ହେଇଗଲାଣି। ଏବେ ଗୋପାଳ ସ୍କୁଲ କେମିତି ଯିବ?
ହେ କୁଳଦେବୀ, ଆମକୁ ସାହାଯ୍ୟ କର। ଦୁହେଁ ନିଜର କୁଳଦେବୀଙ୍କୁ ପ୍ରାର୍ଥନା କଲେ। ସେହିଦିନ ପୁରା ପରିବାର ବର୍ଷା ବିଷୟରେ ଭାବି ହିଁ ଚିନ୍ତିତ ଥିଲେ। ଗୋପାଳର ଆଖି ତ ଝରକା ଉପରେ ହିଁ ଥିଲା। ବାହାରେ ଜୋରରେ ବର୍ଷା ହେଉଥିବାର ଦେଖି ସେ ଭାବୁଥିଲା, ଏବେ କେମିତି ସ୍କୁଲକୁ ଯିବି? ଏତେ ଅଧିକ ବର୍ଷାରେ ତ ସବୁ ବହି ଓଦା ହୋଇଯିବ। ଲାଗୁଛି କାଲି ସ୍କୁଲରୁ ଛୁଟି ନେବାକୁ ପଡ଼ିବ। ହେ ଦେବୀ ମା, ମତେ ସାହାଯ୍ୟ କରନ୍ତୁ। ଗୋପାଳ ସହିତ ହରିଆ ମଧ୍ୟ ଚିନ୍ତିତ ଥିଲା। ଆଗାମୀ ଦିନ ସକାଳେ ବର୍ଷା ଆହୁରି ଜୋରରେ ହେଲା। ମା, ଏଇ ବର୍ଷା ତ ବନ୍ଦ ହେଲା ଭଳିଆ ଜମା ଲାଗୁନି। ମତେ ସ୍କୁଲକୁ ଯିବାର ଅଛି। ଚିନ୍ତା କରେନା ଗୋପାଳ, ବର୍ଷା ବନ୍ଦ ହେଇଯିବ। ଗୋପାଳ ପୁରା ଦିନ ବର୍ଷାକୁ ଚାହିଁ ବସିଥିଲା। ସେ ଉଦାସ ଥିଲା। ତାକୁ ସ୍କୁଲକୁ ଯିବାର ଥିଲା ପଢ଼ିବା ପାଇଁ। ଏତେ ଅଧିକ ବର୍ଷାରେ ସ୍କୁଲ ଯିବା ପାଇଁ ତା ପାଖରେ କୌଣସି ଛତା ନଥିଲା। ବାପା କଷ୍ଟ କରି ଏତିକି ରୋଜଗାର କରୁଛନ୍ତି ଯେ ଆମର ପେଟ ପୂରି ପାରିବ। ଯଦି ମୁଁ ତାଙ୍କୁ ଛତା ପାଇଁ ଜିଦି କରିବି, ତେବେ ସେ ବିଚରା କେଉଁଠୁ ଆଣିବେ? କିଛି ଅସୁବିଧା ହେବନି ଯଦି ମୁଁ କିଛି ଦିନ ସ୍କୁଲକୁ ଯିବିନି। ହରିଆ ଗୋପାଳକୁ ଉଦାସ ଦେଖୁଥିଲା। ସକାଳୁ ରାତି ହୋଇଗଲା ଆଉ ସମସ୍ତେ ଶୋଇପଡ଼ିଲେ। ଆଗାମୀ ଦିନ ମଧ୍ୟ ଏହି ପରିସ୍ଥିତି ଥିଲା। ବର୍ଷା ଜୋରରେ ହେଉଥିଲା ଆଉ ଗୋପାଳ ସ୍କୁଲକୁ ଯାଇପାରିଲାନି। ଏବେ ସେ ଆହୁରି ବି ଅଧିକ ଉଦାସ ହୋଇଯାଇଥିଲା। ହେ ଦେବୀ ମା, ମୋର ପ୍ରାର୍ଥନା ଶୁଣିନିଅ, ବର୍ଷା ବନ୍ଦ କରିଦିଅ, ମତେ ସ୍କୁଲକୁ ଯିବାର ଅଛି। ଗୋପାଳର ଏହି ପ୍ରାର୍ଥନା ଶୁଣି ହରିଆ ମଧ୍ୟ ବହୁତ ଉଦାସ ହୋଇଗଲା।
କେମିତିକା ବାପା ମୁଁ, ନିଜର ପୁଅର ଗୋଟିଏ ବି ଇଚ୍ଛା ପୂରା କରିପାରିଲିନି। ମତେ ତ କେଉଁଠି ମରିଯିବା ଉଚିତ।
ଏହି ଦିନ ବି ବିତିଗଲା ଆଉ ତିନି ଜଣ ଯାକ ଖାଇସାରି ଶୋଇପଡ଼ିଲେ। ହରିଆର ସ୍ୱପ୍ନରେ ତାର କୁଳଦେବୀ ଆସିଲେ। ହରିଆ, ତମେ ନିଜକୁ ନିଜେ ଏତେ ଅକ୍ଷମ ଭାବନି। ତମ ହାତରେ ତମର ସମସ୍ୟାର ସମାଧାନ ଅଛି।
ମୁଁ ବୁଝିପାରିଲିନି ଦେବୀ ମା।
ତମେ ବାଉଁଶ ଆଉ କାଠର ଛତା ତିଆରି କର।
ବାଉଁଶର? ହଉ ଦେବୀ ମା,
ଆଉ ତାପରେ ହରିଆର ନିଦ ଭାଙ୍ଗିଗଲା। ସେ ଘରେ ପଡ଼ିଥିବା କାଠକୁ ଖୋଜିଲା ଆଉ ବାଉଁଶ ମଧ୍ୟ, ଆଉ ପୁଣି କାଠ ଏବଂ ବାଉଁଶକୁ ଯୋଡ଼ି ଗୋଟିଏ ଛତା ତିଆରି କରିଦେଲା। ସକାଳେ ଯେବେ ଗୋପାଳ ଉଠିଲା, ତେବେ ତା ପାଖରେ ଗୋଟିଏ ଛତା ଥିଲା। କାଠର ଛତା? ଏହା ତମେ କରିଛ ବାପା?
ହଁ ପୁଅ, ଏବେ ତୁ ସ୍କୁଲକୁ ଯାଇପାରିବୁ।
ତାହା ବି ଓଦା ନ ହୋଇ। ଧନ୍ୟବାଦ ବାପା, ବହୁତ ବହୁତ ଧନ୍ୟବାଦ। ସେଦିନ ଗୋପାଳ ଖୁସି ଖୁସି ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲା ଆଉ ନିଜର କାଠ ଏବଂ ବାଉଁଶର ଛତା ନେଇ ବାହାରି ପଡ଼ିଲା। ରାସ୍ତାରେ ଅନେକ ଲୋକ କାଠର ଛତାକୁ ଘୁରି ଘୁରି ଦେଖୁଥିଲେ। ଯେବେ ସେ ସ୍କୁଲରେ ପହଞ୍ଚିଲା, ତେବେ ତାର ଟିଚରଙ୍କର ଦୃଷ୍ଟି ତାର ଛତା ଉପରେ ପଡ଼ିଲା।
ଅଦ୍ଭୁତ! ଏଇ ବାଉଁଶର ଛତା କିଏ ତିଆରି କଲା?
ମୋର ବାପା।
ଅଦ୍ଭୁତ! ମୁଁ ଏହାଠାରୁ ଭଲ ଛତା ଜମା ଦେଖିନି। କ'ଣ ତମ ବାପା ମୋ ପାଇଁ ମଧ୍ୟ ଏମିତି ଛତା ତିଆରି କରିଦେବେ?
ହଁ, କରିବେ, ବିଲକୁଲ।
ଚାଲ, ତୁମ ଘରକୁ ଯିବା।
ଗୋପାଳ ଟିଚରଙ୍କୁ ନିଜ ଘରକୁ ନେଇ ଆସିଲା।
ଆପଣଙ୍କ କଳା ତ ଅଦ୍ଭୁତ ଅଟେ। କ'ଣ ଆପଣ ମୋ ପାଇଁ ଏମିତି ଛତା ତିଆରି କରିପାରିବେ? ହଁ, ନିଶ୍ଚୟ ଆଜ୍ଞା।
ଟିଚର ହରିଆକୁ 1000 ଟଙ୍କା ଦେଲେ।
କମ୍ ତ ନୁହେଁ ନା? ଯଥେଷ୍ଟ।
ପ୍ରଥମ ଥର ହରିଆକୁ ଏକା ସାଙ୍ଗରେ 1000 ଟଙ୍କା ମିଳିଥିଲା। ଏତେ ପଇସା ଦେଖି ସେ ବହୁତ ଖୁସି ଥିଲା। ରାତି ସାରା ସେ କାଠ ଏବଂ ବାଉଁଶର ଛତା ତିଆରି କଲା ଆଉ ଆଗାମୀ ଦିନ ସବୁ ଛତା ଟିଚରଙ୍କୁ ଦେଇଦେଲା। ତାପରେ ଆଉ କ'ଣ, ହରିଆକୁ ବାଉଁଶର ଛତା ତିଆରି କରିବା ପାଇଁ ଅର୍ଡର ଆସିବାକୁ ଲାଗିଲା। ସେ ଛତା ତିଆରି କରି ଚାଲିଲା ଆଉ ଛତା ଫଟାଫଟ ବିକ୍ରି ହୋଇ ଚାଲିଲା। ହରିଆ ନିଜ ସାଙ୍ଗମାନଙ୍କୁ ମଧ୍ୟ ଚାକିରିରେ ରଖିଦେଲା। ଗୋଟିଏ ମାସରେ ହିଁ ହରିଆର ଭାଗ୍ୟ ବଦଳିଗଲା। ସେ ଏତେ ଗୁଡ଼ିଏ ପଇସା ରୋଜଗାର କରିନେଲା, ଯାହା ସେ ବର୍ଷକରେ ମଧ୍ୟ ରୋଜଗାର କରିନଥିଲା। ତାପରେ ଦିନେ ଜଣେ ବିଜନେସମ୍ୟାନ୍ ହରିଆ ପାଖକୁ ଆସିଲା।
ହରିଆ ବାବୁ, ଆପଣଙ୍କ ଏହି ବାଉଁଶ ଛତାର ଆଇଡିଆ ବହୁତ ବଢ଼ିଆ। ଏହା କାରଣରୁ ୱେଷ୍ଟେଜ୍ ମଧ୍ୟ କମ୍ ହେଇଥାଏ। ଏହି ଇକୋ ଫ୍ରେଣ୍ଡଲି ଛତାକୁ ମୁଁ ମୋର ପୁରା ମହଲରେ ବିକ୍ରି କରିବାକୁ ଚାହୁଁଛି। ମୁଁ କିଛି ବୁଝିପାରିଲିନି ସାହେବ।
ବାପା, ଇଏ କହୁଛନ୍ତି ଯେ ଆପଣଙ୍କର କାଠର ଛତା କାରଣରୁ ପ୍ରଦୂଷଣ କମ୍ ହେଉଛି। ଇଏ ଆପଣଙ୍କର ଏଇ ଛତାକୁ ନିଜର ବଡ଼ ବଡ଼ ଦୋକାନରେ ବିକ୍ରି କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଅର୍ଡର ଦେବାକୁ ଆସିଛନ୍ତି।
ମୋତେ ପ୍ରତି ସପ୍ତାହରେ 1000 ଛତା ଦରକାର। ଏଇ ନିଅନ୍ତୁ ଆଡଭାନ୍ସ।
ସେହି ଲୋକଟି ହରିଆକୁ 1 ଲକ୍ଷ ଟଙ୍କା ଦେଲା। ଜୀବନରେ ପ୍ରଥମ ଥର ହରିଆ 1 ଲକ୍ଷ ଟଙ୍କା ଦେଖିଥିଲା। ହରିଆ ଗାଁର ଆହୁରି ଅନେକ ଲୋକଙ୍କୁ କାମରେ ରଖିଦେଲା। ସେମାନେ ସମସ୍ତେ କଠିନ ପରିଶ୍ରମ କରୁଥିଲେ ଆଉ ବାଉଁଶର ଛତାର ଡେଲିଭରି କରିବାକୁ ଲାଗିଲେ। ଦେଖୁ ଦେଖୁ ପ୍ରତିଟି ମଲରେ ହରିଆର ବାଉଁଶର ଛତା ବିକ୍ରି ହେବାକୁ ଲାଗିଲା ଆଉ ହରିଆକୁ ଏକ ବହୁତ ବଡ଼ ଆୱାର୍ଡ ଦ୍ୱାରା ସମ୍ମାନିତ କରାଗଲା। ତାର ଇକୋ ଫ୍ରେଣ୍ଡଲି କାଠର ଛତା ପୁରା ଦୁନିଆରେ ପ୍ରସିଦ୍ଧ ହୋଇଯାଇଥିଲା।
ଦେବୀ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଲକୁଲ ଠିକ୍ କହିଥିଲେ, ମୋର ସମସ୍ୟା ହିଁ ମୋର ସମାଧାନ ଅଟେ।
ସେହିଦିନ ହରିଆକୁ ଏକ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳିଲା। ସେ ବୁଝିପାରିଲା ଯେ ଯେଉଁ ବର୍ଷାକୁ ସେ ସମସ୍ୟା ଭାବୁଥିଲା, ସେହି ବର୍ଷା ତାର ଭାଗ୍ୟକୁ ଖୋଲିବାର ରାସ୍ତା ଥିଲା। ଏଥିପାଇଁ ବନ୍ଧୁଗଣ, ସମସ୍ୟାଠାରୁ ଦୂରେଇବାରେ ନୁହେଁ, ଏହା ତ ତାକୁ ସମାଧାନ କରିବାରେ ହିଁ ସଫଳତା ଅଛି। ମୁଥୁ ଜଣେ ଗରିବ ଥିଲା, ଯିଏ ସାଇକେଲରେ ବୁଲି ବୁଲି କଫି ବିକ୍ରି କରୁଥିଲା। ମୁଥୁର ଏହି ବ୍ୟବସାୟ ନୂଆ ଥିଲା।
କଫି, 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 ଗରମ ଗରମ କଫି, କଫି, ଗରମ ଗରମ କଫି, କଫି। ଗୋଟେ କଫି ଦେଲା।
ମୁଥୁର କଫି ଗ୍ରାହକମାନଙ୍କୁ କିଛି ଖାସ୍ ପସନ୍ଦ ଆସୁନଥିଲା।
ଆରେ ରବି ଭାଇ, କଫି ପିଇବ? ନାଇଁ ନାଇଁ ମୁଥୁ, ଏବେ ଘରେ ହିଁ କଫି ପିଇକି ଆସିଛି। ଠିକ ଅଛି ଭାଇ।
ମୁଥୁ ଟିକେ ଦୂରକୁ ଗଲା ପରେ ରବି ସହିତ ଥିବା ଲୋକଟି ତାକୁ କହିବାକୁ ଲାଗିଲା,
ଭାଇ, ତୁ ତ କହୁଥିଲୁ ଚାହା କିମ୍ବା କଫି ମିଳିଗଲେ ଭଲ ହବ, ତେବେ ତୁ କଫି କାହିଁକି ପିଇଲୁନୁ? ଆରେ ଭାଇ, ତା ହାତର କଫି ଏତେ ଖରାପ ଲାଗୁଛି ନା କଣ କହିବି। ତୁ ଯଦି ଥରେ ପିଇବୁ ନା, ତେ ଜୀବନ ସାରା କଫି ଜମା ପିଇବୁନି।
ଗ୍ରାହକଙ୍କ ଏହି କଥା ମୁଥୁକୁ ଖରାପ ଲାଗୁଥିଲା। ମୁଥୁ ବହୁତ ଚେଷ୍ଟା କରୁଥିଲା ଭଲ କଫି ତିଆରି କରିବା ପାଇଁ, କିନ୍ତୁ ତା ଦ୍ୱାରା କେବେ ଭଲ କଫି ହୋଇ ହିଁ ପାରୁନଥିଲା। ସେ ନିରାଶ ହୋଇ ଘରକୁ ଗଲା।
ବୀଣା, ଭଲ କଫି ତିଆରି କରିବାର ଉପାୟ କ'ଣ?
ଭାଗ ମାପ। ଠିକ୍ ଭାଗ ମାପରେ ଠିକ୍ କଫି ତିଆରି ହୁଏ।
ମୁଁ କେତେ ବି ଠିକ୍ ମାପ କରି କଫି କରୁଛି, ମୋ କଫି ଗ୍ରାହକମାନଙ୍କୁ ଭଲ ହିଁ ଲାଗୁନି। ଯାହାକୁ ଭଲ କଫି ଦେଉଛି ସେ କହୁଛି ତାକୁ କଡ଼ା କଫି ଦରକାର, ଆଉ ଯାହାକୁ କଡ଼ା କଫି ଦେଉଛି ତାକୁ ତାହା ମଧ୍ୟ ଭଲ ଲାଗୁନି। ଏମିତି କଫି କେମିତି କରିବି ଯାହା ସବୁ ଗ୍ରାହକଙ୍କୁ ଭଲ ଲାଗିବ?
ଏବେ ଏଥିପାଇଁ କ'ଣ କରିପାରିବା? ତମେ ଜମା ଚିନ୍ତା କରନି। ମୋର ବିଶ୍ୱାସ ଅଛି ତମେ ନିଜେ ହିଁ ଭଲ କଫି ତିଆରି କରିବା ଶିଖିଯିବ।
ଆଶା ତ ଏହା ହିଁ କରୁଛି, ଦେଖାଯାଉ।
ମୁଥୁ ନିରାଶ ଥିଲା। ସେହିଦିନ ରାତିରେ ଜୋରରେ ବର୍ଷା ଆରମ୍ଭ ହୋଇଗଲା ଆଉ ସକାଳ ପର୍ଯ୍ୟନ୍ତ ଘଡ଼ଘଡ଼ି ମାରୁଥିଲା। ଆଗାମୀ ଦିନ ସକାଳେ ମୁଥୁ ନିଜର ସାଇକେଲ ନେଇ ବାହାରୁଥିଲା। କଣା କରିଦେଇଛି।
ଅସୁବିଧା ନାହିଁ, କାମ ତ ଚଳିଯିବ।
ମୁଥୁ ସେଇ ବଡ଼ ଛତାକୁ ସାଇକେଲ ଉପରେ ଲଗାଇ ମୁଥୁ ସାଇକେଲ
Coffee, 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 coffee.
ବର୍ଷା ଯୋଗୁଁ ରାସ୍ତାରେ
କିଏ ମୋ କଫି ନିଶ୍ଚୟ ପିଇବ।
ମୁଥୁ ବସ୍ ଷ୍ଟପରେ ପହଞ୍ଚିଲା ଆଉ
କଫି, ଗରମ ଗରମ କଫି। ଏତେ ଥଣ୍ଡାରେ କଫି ହିଁ ପିଇ ଦେଉଛି। ୟାର କଫିର ସ୍ୱାଦ ତ ଜମା ଭଲ ଲାଗୁନି, କିନ୍ତୁ ଅତି କମରେ ଗରମ ଥାଉଛି। ଆରେ ଭାଇ, ଗୋଟେ କଫି ଦେଲ।
ମୁଥୁ ବହୁତ ଖୁସି ହୋଇ ରବି ପାଇଁ ଗୋଟେ କଫି ତିଆରି କଲା। ଆଉ ସେତେବେଳେ ତା ଛତାରୁ ଗୋଟେ ଟୋପା ପାଣି ସେଇ କଫିରେ ପଡ଼ିଲା।
ସତରେ? ହଁ, ସତରେ। ଗୋଟେ କପ୍ କଫି ଦେଇଦିଅ। ହଁ ଭାଇ।
ମୁଥୁ ତାକୁ ଆଉ ଗୋଟେ କପ୍ କଫି ଦେଲା। ଆଖପାଖରେ ଥିଲେ।
ମତେ ବି ଗୋଟେ କଫି ଦେଲ। ମତେ ବି, ମତେ ବି ଦିଅ ଭାଇ। ମୁଁ ବି ତ ଦେଖିବି ତମ କଫିରେ ଏମିତି କଣ ଅଛି। ହଁ, ସମସ୍ତଙ୍କୁ ଦଉଛି।
ଟୋପା ପାଣି ପଡ଼ିଲା ଆଉ ଗ୍ରାହକମାନଙ୍କୁ କଫି ବହୁତ ଭଲ ଲାଗିଲା।
ବା ଭାଇ, ବହୁତ ବଢିଆ। ଏ ନାଇଁ, ହଁ, ବିଲକୁଲ ଭାଇ।
ସମସ୍ତଙ୍କୁ କଫିର ସ୍ୱାଦ ବହୁତ ଭଲ ଲାଗୁଥିଲା। ମୁଥୁ ଆଶ୍ଚର୍ଯ୍ୟ ହୋଇଗଲା।
ଆଜି ପର୍ଯ୍ୟନ୍ତ କାହାକୁ ମୋର କଫି ପସନ୍ଦ ଆସୁନଥିଲା, ହଠାତ୍ ଏ ଚମତ୍କାର କିପରି ହେଇଗଲା? ଯା ଯା।
ଫଟାଫଟ ବିକ୍ରି ହେଉଥିଲା ଆଉ ତାର ରୋଜଗାର ବଢୁଥିଲା। ହୋଇଗଲା ହେଲା।
ଆଜି ଗ୍ରାହକମାନଙ୍କୁ ମୋର କଫି ଏତେ ପସନ୍ଦ ଆସିଲା ଯେ ଫଟାଫଟ ସବୁ ବିକ୍ରି ହେଇଗଲା। ଗୋଟିଏ ଘଣ୍ଟାରେ 120 କପ୍ ବିକିଛି ମୁଁ।
ଆରେ ବା!
ଆଉ ଜାଣିଛ, ସବୁ ଗ୍ରାହକଙ୍କୁ ମୋର କଫି ପସନ୍ଦ ଆସୁଥିଲା। ଜଣେ ଜଣେ ତ ଗୋଟେରୁ ଅଧିକ ବି ପିଇଲେ ଆଉ ସମସ୍ତେ ପ୍ରଶଂସା କରୁଥିଲେ।
ଯେ ଏସବୁ ହଠାତ୍ କିପରି ହେଲା, କିନ୍ତୁ ସେ ଖୁସି ଥିଲା। ଛତାରୁ କିଛି ପାଣିର ଫଟାଫଟ ବିକ୍ରି ହେଉଥିଲା। ମୁଥୁର ବହୁତ ଭଲ ରୋଜଗାର ହେଉଥିଲା। ଆଜି ତୃତୀୟ ଦିନ ଥିଲା ଆଉ ବର୍ଷା ବନ୍ଦ ହୋଇଗଲା। ମୁଥୁ ଛତା
କଫି, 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 ଗରମ ଗରମ କଫି, ଗରମ ଗରମ କଫି, ଗୋଟେ କଫି ଦେଲ।
ଆଜି ଯେବେ ଏହି ଗ୍ରାହକ କଫି ଚାଖିଲା, ଏହି କଥା ଶୁଣି ମୁଥୁ ଆସିଲାନି। ତାପରେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଆଉ ମୁଥୁ ଛତା ଖୋଲିଦେଲା ଦେଲା। ମୁଥୁ ତାକୁ କଫି ଦେଲା। ବାह ମୁଥୁ ଭାଇ, ବହୁତ ବଢିଆ କଫି। ମୋତେ ଭଲ ଲାଗୁନଥିଲା, ଏବେ ଏମିତି କ'ଣ ବଦଳିଗଲା? ଫଟାଫଟ ବିକ୍ରି ହେବାକୁ ଲାଗିଲା। ମୁଥୁ ଘରେ ପହଞ୍ଚିଲା ଆଉ ଏଇ ଅଦ୍ଭୁତ ଘଟଣା ନିଜ ସ୍ତ୍ରୀକୁ କହିଲା। ଏମିତି କିପରି ହୋଇପାରିବ? ତମେ କିଛି ତ ଅଲଗା।
କିନ୍ତୁ ତାପରେ ଯେବେ ମୁଁ କଫି କଲି, ବର୍ଷା ହେଉଥିଲା ସେତେବେଳେ।
ଏମିତି? ଚାଲ ପରୀକ୍ଷା କରିବା। ତମେ ଘର ଭିତରେ କଫି ତିଆରି, ତମ ଗ୍ରାହକକୁ ଏମିତି କଫି କିପରି ପସନ୍ଦ ଆସୁଛି?
କିଏ ଜାଣି।
ତମେ ଗୋଟେ କାମ କର, ବର୍ଷାରେ କଫି ତିଆରି କର। ମୁଥୁ ବର୍ଷାରେ ଛତା ତଳେ କଫି ତିଆରି କଲା ଆଉ ଏହି କଫି ବୀଣାକୁ ଭଲ ଲାଗିଲା। ଏହା ଅଦ୍ଭୁତ ଲାଗୁଛି, ଏହି ଛତାରେ ହିଁ କିଛି ଅଛି। ଏହି ଛତା ତଳର କଫି ବହୁତ ବଢିଆ ଲାଗୁଛି।
ଏହା ହେଉଛି ଚମତ୍କାରୀ ଛତା।
ମୁଥୁ ଏବଂ ବୀଣା ବୁଝିଗଲେ ଯେ ଏହି ଚମତ୍କାର ହେଉଛି ଛତାର। ସେହିଦିନଠାରୁ ମୁଥା।